ପାଲଟିଛି 326 ନମ୍ବର ଜାତୀୟ ରାଜପଥ। ବର୍ଷ ବର୍ଷ ଧରି ହେଉନି ମରାମତି। ନିୟମିତ ବ୍ୟବଧାନରେ ଘଟୁଛି ଦୁର୍ଘଟଣା, ଚାଲି ଯାଉଛି ନିରୀହ ଜୀବନ। ବଡ଼ ବଡ଼ ଖାଲ ଖମାର ଯୋଗୁଁ ଯାନବାହନ ଚଳାଚଳ କରିବାରେ ଅନେକ ସମସ୍ୟା ସହ ଯାନ୍ତ୍ରିକ ତ୍ରୁଟି ଦେଖାଦେଉଛି। ଏହି ରାସ୍ତା ଦେଇ କେତେ ନେତା ମନ୍ତ୍ରୀ ଯିବା ଆସିବା କରୁଛନ୍ତି, ହେଲେ କାହାରି ନଜର ପଡୁନି। ଯାହାକୁ ନେଇ ଆଜି ପ୍ରତିବାଦରେ 326 ନମ୍ବର ଜାତୀୟ ରାଜପଥ ଜେକେପୁରଠାରେ ରାସ୍ତାରୋକ କରିଛି କଂଗ୍ରେସ। କଂଗ୍ରେସର ଏହି ରାସ୍ତାରୋକକୁ ଜନସାଧାରଣ, ଟ୍ରକ୍ ୟୁନିୟନ, ଅଟୋ ୟୁନିୟନ ମଧ୍ୟ ସମର୍ଥନ ଜଣାଇଛନ୍ତି। ଯାହାକି ଭୁବନେଶ୍ୱର, କଟକ, ଭବାନୀପାଟଣା, ବ୍ରହ୍ମପୁର, ଫୁଲବାଣୀ ସହର ଭଳି ଜାଗାକୁ ଯିବା ପାଇଁ ଲୋକେ ଭରସା କରୁଛନ୍ତି।
ମୁଁ କହୁଛି କି ଏବେ ଦେଖନ୍ତୁ, ବର୍ଷା ଦିନ ଆସିଲେ ବି ରୋଡ଼ ମରାମତି ଏମାନେ ତାର ଉପରେ ଧ୍ୟାନ ଦେଇନାହାନ୍ତି। ଏଇଠି ଚାରି ବ୍ରିଜ ଅଟେ। ଏଇଠି ରାୟଗଡ଼ାରୁ ନେଇକରି ଆମର ତେରଲି ପର୍ଯ୍ୟନ୍ତ ଏ ଚାରିଟା ବ୍ରିଜ ଯେଉଁଟା ଅଛି ପୁରା କ୍ରାକ୍ ହେଇଯାଇଛି। ତାର ଡ୍ୟାମେଜେସ୍ ଯେତିକି ଅଛି ଗାଡ଼ି, ଇଭେନ୍ ଏଇଟା ପୁରା ହାଇୱେ ରୋଡ଼। ଏଇଟା ଯେତେବେଳକୁ ଲୋଡ଼ିଂରୁ ଗାଡ଼ି ଗଲା ବେଳକୁ ଜର୍କ ହେଉଛି, ସେ ଜର୍କଟା ବି ଦେଖିକରି ଯେତେବେଳକୁ ଯେଉଁ ଆକ୍ସିଡେଣ୍ଟ ହେଲେ କ'ଣ ହେଲେ କାହାର ଦାୟିତ୍ୱ? ବର୍ଷା ଦିନ ଆସିଲେ ଇଭେନ୍ ରୋଡ଼ ବି, ହାଇୱେ ରୋଡ଼ ଯେଉଁଟା ହେଉଛି, ପାଣି ସହିତ ପୁରା କଭର ହେଇଯାଉଛି। ଇଭେନ୍ ବାଇକ୍ ବାଲା ଗଲେ ସାଇଡ଼୍ ରୋଡ଼ ପାଖରେ ଗାଡ଼ି ଥିଲେ, ଫୋର୍ ହ୍ୱିଲର୍ ଥିଲେ ବି କାର ପାଖରେ ତଳକୁ ଗଲା ଆସିଲେ ତାର ଯେଉଁ ଲାଇଫ୍ଟା ବି ସ୍ପଏଲ୍ ହେଇଯାଇ ତାକୁ ନା। ହଁ, ଯେତେବେଳେ ତାର ଜାନ୍ ପଳେଇଗଲେ କିଏ ତାର ଦାୟିତ୍ୱ ନେବେ? ଗୋଟେ ଫ୍ୟାମିଲି କ'ଣ, କେତେ ଫ୍ୟାମିଲି ବି ଏମିତି ଖରାପ ହେଇଯିବେ ନା, ଲସ୍ ହେଇଯିବେ।
ତେବେ ଆଜି ରାଜପଥ ଆଉ ଜାତୀୟ ରାଜପଥରେ ଅଟକି ରହିଛି ଶତାଧିକ ଯାନବାହନ। ଯଦି ତୁରନ୍ତ ମରାମତି କରାନଯାଏ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି କଂଗ୍ରେସ ଦଳ। ଯଦି ଏହି ରାସ୍ତାକୁ ତୁରନ୍ତ ମରାମତି କରାନଯାଏ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି କଂଗ୍ରେସ ଦଳ।
ଆମେ ସେଭରାଲ ଟାଇମ୍ସ NH ଡିପାର୍ଟମେଣ୍ଟକୁ ଲେଟର ମଧ୍ୟ ଆକାରରେ ଆମେ ଦେଇଥିଲୁ। ଏ ରୋଡ଼ ବିଷୟରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆରମ୍ଭ କରି ସମସ୍ତଙ୍କୁ ଆମେ ଦେଇଥିଲୁ। ତଥାପି ଏ ରୋଡ଼ ପାଇଁ କିଛି ଏଇଟା ଆକ୍ସନ୍ ନେଇନାହାନ୍ତି। ଆମେ କହିଲୁ ଯେଉଁ ଟିକେ ବର୍ଷା ହେଲା ମଧ୍ୟ କୋଉଟା ଘାତ, କୋଉଟା ଖାଲ ଜଣାପଡ଼ୁନାହିଁ। ଏ ହିସାବରେ ବହୁତ ଆକ୍ସିଡେଣ୍ଟ ମଧ୍ୟ ଦିନେ ଦିନ ବଢ଼ିଯାଉଛି। ଆର ପାଇଁ ସମସ୍ତେ ମଧ୍ୟ ଆମକୁ କୋଅପରେସନ୍ ଦେଲେ, ସବୁ ପାର୍ଟି ଲୋକ କୋଅପରେସନ୍ ଦେଲେ, ଜେକେପୁର ମର୍ଚେଣ୍ଟ ଆସୋସିଏସନ୍ କୋଅପରେସନ୍ ଦେଲେ, ପୋଲିସ ଡିପାର୍ଟମେଣ୍ଟ ସାହାଯ୍ୟ କଲେ ଆଉ ମିଡ଼ିଆ ଭାଇମାନେ ମଧ୍ୟ ସାହାଯ୍ୟ କଲେ। ଏ ସଫଳତା ପାଇଁ ସମସ୍ତଙ୍କର ଯୋଗଦାନ ଅଛି। ତେଣୁ ଆଗକୁ ଆମେ ରିକ୍ୱେଷ୍ଟ କରୁଛୁ, ତୁରନ୍ତ ଏ ରୋଡ଼ କାମ କାର୍ଯ୍ୟକ୍ରମ ଆରମ୍ଭ କରାଯାଉ ଆଉ ଲୋକଙ୍କର ଲାଇଫଟା ସେଭ୍ କରନ୍ତୁ। ଏତିକି କହି ମୁଁ ବିଦାୟ ନେଇଛି। ଜୟ ହିନ୍ଦ।
ଏଇ ଜିଲ୍ଲାର ମନ୍ତ୍ରୀ, ଦୁଇ ଦୁଇଟା ବିଭାଗର ମନ୍ତ୍ରୀ, ଆଦିବାସୀ ଉନ୍ନୟନ ଏବଂ ଆଇନ ମନ୍ତ୍ରୀ ଏଇ ରାସ୍ତାରେ ଦିନକୁ ଚାରିଥରରୁ ଛଅ ଥର ଯିବା ଆସିବା କରୁଛନ୍ତି, କିନ୍ତୁ ତାଙ୍କ ଆଖି ଦିଶୁନାହିଁ କି? ଜିଲ୍ଲା ପ୍ରଶାସନର କଲେକ୍ଟର ଯାଉଛନ୍ତି, SP ଯାଉଛନ୍ତି, ଏ ରାସ୍ତା ଯେଉଁ ଭଳିଆ ଅବସ୍ଥା ହେଇଛି, ମରଣ ଯନ୍ତା ପାଲଟିଛି, ସେଥିପ୍ରତି ଦୃଷ୍ଟି ଦିଆଯାଉନାହିଁ। ପେଚ୍ ପକାଇ ଲକ୍ଷ ଲକ୍ଷ ଟଙ୍କା ଏ ବିଭାଗୀୟ ଯନ୍ତ୍ରୀମାନେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନେ ଖାଉଛନ୍ତି। ଏଇ ରାସ୍ତାର ମରାମତି ପାଇଁ ଏଥି ପୂର୍ବରୁ 7 ଦିନ ଆଗରୁ ନୋଟିସ୍ ଦିଆଯାଇଥିଲା। ସେଇଟା କାର୍ଯ୍ୟକାରୀ ନ ହେବାରୁ ଆଜି ଏଇଠି ଷ୍ଟ୍ରାଇକ୍, ରାସ୍ତା ରୋକ କରାଯାଇଛି।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏହି ସମସ୍ୟାର ସମାଧାନ କରୁଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला झुकेगा नहीं साला,
झुकेगा नहीं साला।
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?